କେବେ ଆରମ୍ଭ ହେବ +3 ପାଠପଢ଼ା? ହଁ ସାଙ୍ଗମାନେ, ଆପଣମାନେ କେବେ ଯିବେ କଲେଜକୁ? କେବେ ଆପଣମାନଙ୍କ +3 ଏ ବର୍ଷ 2026 ବୋର୍ଡ଼ର ପାଠପଢ଼ା କେବେ ଆରମ୍ଭ ହେଉଛି? ଆପଣମାନେ କେବେ କଲେଜ ଜଏନ୍ କରିବେ? ତ ଚାଲନ୍ତୁ, ଏ ଭିଡ଼ିଓରେ ଜାଣିନେବା ଯେ ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା କେବେ ଆରମ୍ଭ ହେଉଛି। ଯୁକ୍ତ 3 2026 ବୋର୍ଡ଼ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଯୁକ୍ତ 3 ପିଲାମାନଙ୍କ ଆଡ଼ମିସନ୍ ବା ଯାହାକୁ ଆମେ କହୁଛୁ +3 UG ବା ଡିଗ୍ରୀ ଆଡ଼ମିସନ୍, ତାହା ସାରିସାରିଛି। ଠିକ୍ ଅଛି ନା ପିଲାମାନେ? ନା ପିଲାମାନଙ୍କ ମନପସନ୍ଦର କଲେଜ ସେମାନଙ୍କୁ ମିଳିସାରିଛି ଫାଷ୍ଟ ଓ ସେକେଣ୍ଡ ସିଲେକ୍ସନ୍ ମାଧ୍ୟମରେ। ତ ଏବେ ମଧ୍ୟ ସ୍ପଟ୍ ସିଲେକ୍ସନ୍ ଚାଲିଛି, ଯେଉଁମାନଙ୍କର କି ସିଲେକ୍ସନ୍ ଆସିନାହିଁ। ତ ଯେଉଁମାନଙ୍କର ଆଡ଼ମିସନ୍ ହୋଇସାରିଛି, ସେମାନେ କେବେ କଲେଜକୁ ଯିବେ? ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା କେବେ ଆରମ୍ଭ ହେବ? କ'ଣ ତାରିଖ ବଦଳିଲା? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏ ଟପିକ୍କୁ ନେଇ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ବହୁତ ପିଲାମାନେ, ଷ୍ଟୁଡେଣ୍ଟସ୍ କମେଣ୍ଟ କରୁଛନ୍ତି, ପଚାରୁଛନ୍ତି କି ସାର୍, +3 କ୍ଲାସ୍ ଷ୍ଟାର୍ଟ କରନ୍ତୁ, କେବେ ଷ୍ଟାର୍ଟ କରିବା? ତ +3 କ୍ଲାସ୍ ଆମେ ଜଲ୍ଦି ହିଁ ଷ୍ଟାର୍ଟ କରିବା। କିନ୍ତୁ ଗୋଟିଏ ଡାଉଟ୍ ଅଛି, ଏ ବର୍ଷ ଆମର ଯେଉଁ +3ର ସିଲାବସ୍ ରହିଛି, NEP 2020 ହେବ ନା ଚେଞ୍ଜ ହୋଇକି ଅନ୍ୟ କୌଣସି ଯେଉଁ NEP ରହିବ ତୁମର? ତ ଯେଉଁମାନେ ବି ଜାଣିଛନ୍ତି କେଉଁ NEP ଏ ବର୍ଷ ଲାଗୁ ହେବ, ତ ସେଇ ସିଲାବସ୍ଟା ଆମକୁ କମେଣ୍ଟରେ ଜଣାଇ ଦିଅନ୍ତୁ। ଆମେ କେଉଁ ସିଲାବସ୍ ଏ ବର୍ଷ ପଢ଼ା ହେବ, ତାହା କନଫର୍ମ ହେଲେ ଆମେ ଶୀଘ୍ର ହିଁ +3 ଷ୍ଟାର୍ଟ କରିବା। ଠିକ୍ ଅଛି। ଆଉ ଗୋଟିଏ ପ୍ରଶ୍ନ ପିଲାମାନଙ୍କର ଯେ ସାର୍, ଲ୍ୟାପଟପ୍ କଟଅଫ୍ ଏ ବର୍ଷ କେତେ ଯାଇଛି? ଆମର ନାମ ଲିଷ୍ଟରେ ଆସିଛି, ଆଗକୁ କ'ଣ କରିବୁ, ଆପ୍ଲାଏ କେମିତି କରିବୁ? ତ ଏହାର ଡିସ୍କସନ୍ ଭିଡ଼ିଓଟି ଆମେ କଭର୍ କରିସାରିଛେ ଆଗ ଭିଡ଼ିଓରେ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ସେହି ଭିଡ଼ିଓଟା ଦେଖିନାହାନ୍ତି, ଆମ ଡିସ୍କ୍ରିପସନ୍ ବକ୍ସରେ ତଲେ ଦିଆଯାଇଛି କିମ୍ବା ଚ୍ୟାନେଲ୍ ପେଜ୍କୁ ଯାଇକି ମଧ୍ୟ ଆମର ପ୍ରିଭିୟସ୍ ଭିଡ଼ିଓଟା ସେମାନେ ଦେଖିପାରିବେ। ଆମେ ସେଥିରେ ଲ୍ୟାପଟପ୍ ସ୍କିମ୍ ବାବଦରେ ଯାହା ବି ଡାଉଟ୍ ଥିଲା, ସବୁ କ୍ଲିୟର୍ କରିଦେଇଛେ। ତ ଚେକ୍ ଆଉଟ୍ କରିବେ ସେ ଭିଡ଼ିଓଟା। ଠିକ୍ ଅଛି, କ୍ଲାସ୍ ଜଲ୍ଦି ଷ୍ଟାର୍ଟ କରିବା। ତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ବି ଆଡ଼୍ ହୋଇନାହାନ୍ତି, ଜଏନ୍ ହୋଇନାହାନ୍ତି, ସେମାନେ ତଲେ ଡିସ୍କ୍ରିପସନ୍ ବକ୍ସରେ ଏହାର ବି ଲିଙ୍କ୍ ଅଛି, ସେମାନେ ଯାଇକି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ପରିବାର ଓଡ଼ିଶା ସପୋର୍ଟକୁ। ତ ଆମର ୟୁଟ୍ୟୁବ୍ ପରିବାର ପିଲାମାନେ, 3K family complete ହେବାକୁ ଯାଉଛି। ତ ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରିକି ଆମର 3K ପରିବାର କମ୍ପ୍ଲିଟ୍ କରିଦିଅନ୍ତୁ। ତ ଦେଖନ୍ତୁ ପିଲାମାନେ, ଆଜିର ଟପିକ୍ ଯେଉଁ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଆମେ ଆସିଯାଇଛେ। ଆପଣମାନେ ବି ଏମିତି ଯଦି ଦେଖିବାକୁ ଚାହୁଁଛନ୍ତି, ତ ଏଠାରେ କ୍ରୋମ୍ ବ୍ରାଉଜରକୁ ଯାଇକି samsodisha.gov.gov.in ଉପରେ ଯେଉଁ ପ୍ରଥମ ୱେବସାଇଟ୍ ଉପରେ ଆସିଯିବେ। ତ ଏଠାରେ ଦେଖନ୍ତୁ, ଆମେ ସାମ୍ସ ଓଡ଼ିଶା ଯେଉଁ ଆମର ଅଫିସିଆଲ ୱେବସାଇଟ୍ ରହିଛି, ସେଇ ଭିତରକୁ ଆମେ ପ୍ରବେଶ କରିସାରିଛେ। ତ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ଆସିଯାଇଛି। ତ ଆମେ ଏଠାରେ ତଳକୁ ତଳ ସ୍କ୍ରଲ୍ କରିବା। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ ପିଲାମାନେ, ଡିଗ୍ରୀ ବା +3 ଯେଉଁ ହାଇଗର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ରହିଛି ପ୍ରଥମେ, ତାପରେ ଏଠାରେ ଦେଖନ୍ତୁ, ତାର ଅଣ୍ଡରରେ ଡିଗ୍ରୀ ବା +3 ଯେଉଁ ରହିଛି, ଏଇ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏମିତି ଏକ ନୂଆ ଇଣ୍ଟରଫେସ୍ ଖୋଲିକି ଆସିବ ଆପଣଙ୍କ ସାମ୍ନାକୁ। ଏଇଠି ଦେଖନ୍ତୁ, ଗୋଟିଏ ପପଅପ୍ ଆସିଛି। ତ ଏଇଠି ଆମେ ଏଠାରେ କ୍ଲୋଜ୍ କରିଦେବା ଏଇ ପପଅପ୍ଟାକୁ। ତ ପପଅପ୍ଟାକୁ କ୍ଲୋଜ୍ କଲା ପରେ ଦେଖନ୍ତୁ ପିଲାମାନେ, ଏମିତି ଏକ ଇଣ୍ଟରଫେସ୍ ଖୋଲିକି ଆସିଯାଉଛି। ତ ଟିକେ ଜୁମ୍ କରିନେବା। ତାପରେ ଏଠାରେ ଦେଖନ୍ତୁ, ତଳକୁ ତଳ ସ୍କ୍ରଲ୍ କରିବା। ତଳକୁ ତଳ ସ୍କ୍ରଲ୍ କଲା ପରେ ଏଠାରେ ଇମ୍ପୋର୍ଟାଣ୍ଟ ଜିନିଷଟି ଆସିବ। ଦେଖନ୍ତୁ, ଏଠାରେ କି ଡେଟ୍ସ। ଠିକ୍ ଅଛି, ଏଠାରେ ଭଲ ଭାବରେ ଆପଣ ଦେଖିପାରୁଥିବେ କି ଡେଟ୍ସ। କି ଡେଟ୍ସ ଉପରେ ଏଠାରେ ଆପଣଙ୍କ ଯେ ଯାହା ବି ଆପଣଙ୍କ ଇମ୍ପୋର୍ଟାନ୍ସ ଡେଟ୍ ସବୁ ରହିଛି। ଠିକ୍ ଅଛି, ତ ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ କେବେ ବାହାରିଥିଲା, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିଲା, ଥାର୍ଡ଼ ସିଲେକ୍ସନ୍ କେବେ ବାହାରିବ, ସ୍ପଟ୍ ସିଲେକ୍ସନ୍ କେବେ ବାହାରିବ, ତାହାର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣ କଲେଜ କେବେ ଯିବେ, +3 ପାଠପଢ଼ା କେବେ ଆରମ୍ଭ ହେବ, ତ ସବୁ ଏଠାରେ ଇମ୍ପୋର୍ଟାନ୍ସ ଡେଟ୍ସ ଯେଉଁ ଆମର ରହିଛି। ତ ଏଠାରେ ଦେଖନ୍ତୁ, ମୋର୍ ଡେଟ୍ସ ଯେଉଁ ଅଛି, ଏ ଉପରେ କ୍ଲିକ୍ କରିବା। ତ ମୋର୍ ଡେଟ୍ସ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ଇଣ୍ଟରଫେସ୍ ଖୋଲିକି ଆସିବ। ତ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଖୋଲିକି ଆସିଲା ପରେ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ରହିଛି। ତ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରି ଆସିଲା ପରେ ଦେଖନ୍ତୁ, ଆଉ ତଳକୁ ଆସିବା। ତଳକୁ ତଳ, ତଳକୁ ତଳ ଆସିଲା ପରେ ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଦେଖନ୍ତୁ, 23 ନମ୍ବର ଯେଉଁ ଆମର ସିରିଏଲ୍ ନମ୍ବର ରହିଛି, ସେଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୋଟିଏ ଲେଖା ହେଇଛି ନା 10 ଜୁଲାଇ 2025 ଥର୍ସଡେ, 10 ଜୁଲାଇ 2025 ଗୁରୁବାର ଦିନ କ'ଣ ନା commencement of classes degree first year। ଠିକ୍ ଅଛି, ତ ଏଠାରେ ଦେଖନ୍ତୁ, ଲେଖା ହେଇଛି ଯେ ତୁମର କମେନ୍ସମେଣ୍ଟ ଅଫ୍ କ୍ଲାସେସ୍ ନା କେଉଁଥିର ନା ତୁମର ଡିଗ୍ରୀ ଫାର୍ଷ୍ଟ ଇୟର୍ ବା ଡିଗ୍ରୀ ତୁମର ଯେଉଁ +3, ଯେଉଁ ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା ଏହି ଦିନଠାରୁ ଆରମ୍ଭ ହେବ ନା କେଉଁ ଦିନ ନା ତୁମର 10 ଜୁଲାଇ 2025 ଗୁରୁବାର ଦିନଠାରୁ। ଠିକ୍ ଅଛି। ତ ଏଇ ଯେଉଁ ଡେଟ୍ ରହିଛି, ଏଇଟାକୁ ନୋଟ୍ କରିନିଅନ୍ତୁ ବା ସେଭ୍ କରିନିଅନ୍ତୁ। ଏଇ ଦିନ ହିଁ ଆପଣଙ୍କ +3 ପାଠପଢ଼ା ଆରମ୍ଭ ହେବ, ଆପଣମାନେ କଲେଜକୁ ଜଏନ୍ କରିବେ। ଠିକ୍ ଅଛି। ଏଇଟା ପୁରା କନଫର୍ମ ଡେଟ୍ ଯେ ଆମେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯାଇକି ସେଇ ପୋର୍ଟାଲରୁ ହିଁ ବାହାର କରିଛେ। ତ ଠିକ୍ ଅଛି। ତ ଏଇ ଦିନ ହିଁ ଆପଣମାନେ କଲେଜକୁ ଯିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି। ଆଜିର ଟପିକ୍କୁ ଆମେ କଭର୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ସହିତ ଦେଖା ହେବା। ସମସ୍ତଙ୍କୁ ଧନ୍ୟବାଦ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ।